ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଉ ଟିପ୍ସକୁ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ 2 ଦିନ ହେଲା ଭିଡ଼ିଓ ଦେଇନଥିଲି। ଆଜି ଗୁରୁବାର ତ ଗାଧୋଇ ପାଧୋଇ ମୋର ପୂଜା ପାଠ ସବୁ ସରିଗଲାଣି। ସରିଲା ପରେ ମୁଁ ଆଜି ଭିଡ଼ିଓ ଦେଉଛି। ମୋର ଚ୍ୟାନେଲ୍ରେ ଯେଉଁମାନେ ଅଛନ୍ତି ଆଉ ସେମାନଙ୍କୁ ଧନ୍ୟବାଦ। ଆଉ ଯେଉଁମାନେ ମୋ ଚ୍ୟାନେଲ୍କୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ତ ଏଠି ମାନେ ଆମେ ଏଠି ହାଇଦ୍ରାବାଦରେ ରହୁଛୁ। ଯୁଆଡ଼େ ଯିବି ମୁଁ ଆପଣମାନଙ୍କୁ ମୋର ସାଙ୍ଗରେ ନେଇକି ଯିବି। ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏବେ ନାସ୍ତା ବନେଇବି ଯାଉଛି। ପିଲାମାନେ କିଏ ଉଠିନାହାନ୍ତି, ମୋ ହଜବେଣ୍ଡ ଉଠିଲେଣି ଆଉ ସିଏ ଏବେ ମୋତେ ହେଲ୍ପ କରିବେ ସବଜି କଟାକଟି କରିବେ। ମୁଁ ଆଜି ଭାବୁଛି ରୁଟି ସନ୍ତୁଳା ବନେଇବି, କାହିଁକିନା କାଲି ବୁଧବାର ସବୁ ଇଆଡ଼ୁ ସିଆଡ଼ୁ ନନଭେଜ୍ ଆଉ ଛଣାଛଣି ସବୁ ଖାଇ ଦେଇଛନ୍ତି। ତ ଆଜି ମୁଁ ରୁଟି ସନ୍ତୁଳା କରିଦେବି, ଗୁରୁବାର। ଚାଲନ୍ତୁ ଏବେ ଚାହା ବନେଇବା। ଆଉ ଚାହା ବନେଇବା, ସକାଳୁ ଚା ବନେଇବି। ଏବେ ଉଠିଲେ ସେ ପାଣି ପିଇଲେ, ପାଣି ପିଇଲା ପରେ ସେ ସାଙ୍ଗେ ସାଙ୍ଗେ ପିଅନ୍ତିନି, 10-15 ମିନିଟ୍ ପରେ ଚା ପିଇବେ। ଆଉ ଚାଲ ଚାହା ବନେଇବା। ଆଉ ଆସନ୍ତୁ ଚାହା ପିଇବେ ସକାଳୁ ସକାଳୁ ଟିକେ ଆମ ଘରେ। ଚାଲନ୍ତୁ ଚାହା ପିଇବା। ଆଉ ଏଠି କାଲି ବର୍ଷା ହେଇଥିଲା ବୋଲି ମୌସମଟା ବଢ଼ିଆ ଅଛି, ମାନେ ପୁରା କ୍ଲାଇମେଟଟା ଥଣ୍ଡା କରିଦେଇଛି, ଭଲ ଲାଗୁଛି। ତଥାପି ଏବେ ଟିକେ ଖରାବେଳ ହେଇଗଲେ ଷ୍ଟାର୍ଟ ହେଇଯିବ ଗରମ। ଦେଖନ୍ତୁ କେତେ ବଢ଼ିଆ ବର୍ଷା ହେଇଛି, ହେଉଛି ଏବେ, ଆଉ ପୁରା ମୌସମ ଥଣ୍ଡା କରିଦେଇଛି। ଦେଖନ୍ତୁ, ଏପଟେ ସବୁ ପଡ଼ିଯାଇଛି ଆମର। ସକାଳୁ ଉଠିଲା ବେଳକୁ ଦେଖିଲା ବେଳକୁ ସବୁ କଭର ଫଭର ରଖିଥିଲୁ, ପଡ଼ିଯାଇଛି। ଆଉ ବର୍ଷାର ସାଉଣ୍ଡଟା ବି ମୁଁ ମ୍ୟୁଟ୍ କରିନି। ଦେଖନ୍ତୁ, ଗଛ ଯାକ ଆମେ ଆଣିଥିଲୁ କାଲି ଅକ୍ଷୟ ତୃତୀୟା ଦିନ ବଜାର ଯାଇଥିଲୁ, ସେଦିନ ନେଇକି ଆସିଥିଲୁ। ଆଉ ଏଇଟା ସବୁ ଦୁଇଟା ଯାକ ପ୍ଲାମ୍ ଟ୍ରି। ଆଉ ଏଇଟା ସବୁ ଆମର ଗଛ ସବୁ ଲଗା ହେଇ ବଢ଼ିଆ, ମାନେ ମୌସମଟା ବଢ଼ିଆ ସୁହାନା ମୌସମ ହେଇଛି। ଦେଖନ୍ତୁ, ବର୍ଷା ଯୋଗୁଁ ଭଲ ଟିକେ ଲାଗୁଛି, ବେଶୀ ଗରମ ଲାଗୁଥିଲା, ଆଉ ବର୍ଷା ଯୋଗୁଁ ଟିକେ କ୍ଲାଇମେଟଟା ବଢ଼ିଆ ଲାଗୁଛି, ଥଣ୍ଡା ଲାଗୁଛି। ଆଉ ଦେଖନ୍ତୁ, ଆମ ବାରିପଟେ କେମିତି ପାଣି ଭରି ଯାଇଛି। ଦେଖନ୍ତୁ, ପାଣି ବହୁଛି ପୁରା। ଏଇଟା ଆମର ସବୁ ଶୁଖିଥିଲା ରାତିରେ, ମୁଁ ମନେ ନାହିଁ, ପଡ଼ିଯାଇଛି ଚାଳ ଗୁଡ଼ାକ। ଆଉ ପୁରା ପାଣି ଏପଟେ ଯାଉଛି ବହୁତ। ଆଉ ବଢ଼ିଆ ମୌସମ ହେଇଯାଇଛି। ଆଉ ଫ୍ରେଣ୍ଡ, ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ଆମ୍ବ ଗଛ ଅଛି ଏପଟେ ପଡ଼ିଶା ଘରେ। ଆମର ବାରିପଟେ ଏଇଟା ସବୁ ବର୍ଷା ଆହୁରି ଏବେ ପର୍ଯ୍ୟନ୍ତ ଲାଗି ରହିଛି, ବଢ଼ିଆ ଲାଗୁଛି ଥଣ୍ଡା। ଓଡ଼ିଶାରେ କେମିତି ହେଉଛି, ବର୍ଷା ହେଉଛି କି ନାହିଁ କମେଣ୍ଟ କରିବେ। ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ବର୍ଷା ହେଉଛି, ପାଣି ବି ବହୁଛି, ପୁରା ଥଣ୍ଡା ଲାଗୁଛି। କିନ୍ତୁ କରେଣ୍ଟ ନାହିଁ, କରେଣ୍ଟ ପଳେଇଛି। ଆଉ ମୌସମ ବହୁତ ବଢ଼ିଆ। Thank you friend, ମୁଁ ରହୁଛି, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଦେଖନ୍ତୁ, ପରିବା ସବୁ ବାହାର କରି ରଖାହେଇଛି। ମୋ ହଜବେଣ୍ଡ କାଟିବେ, ଏବେ ହେବ ସନ୍ତୁଳା। ସେ ଆସିଲେଣି କାଟିବା ପାଇଁ।